ଜୟ ସୀତାରାମ। ଚାଣକ୍ୟ ଆଜିକା ସମାଜ ପାଇଁକି ମନେ ରଖିଥାଅ, କୂଟନୀତି, ରାଜନୀତି, ଅର୍ଥନୀତି, ଯେକୌଣସି ଦୁନିଆରେ ନୀତି ଅଛି ନା, ଏ ସବୁ ନୀତି ଚାଣକ୍ୟଙ୍କର ବରଦାନ ଭାରତବର୍ଷ ପାଇଁ। ଆଉ ସିଏ ଆଉ ଗୋଟେ କଥା ବି କହିଛନ୍ତି, ଯୋଉ ଭିଡ଼ିଓ ମୁଁ ଆଜି ଏଇ ଯୋଉ କଥା ଏହି ଭିଡ଼ିଓ ମଧ୍ୟରେ ଆପଣମାନଙ୍କୁ କହିବି, ସବୁବେଳେ ଆମେ ଖୁସିରେ କିପରି ରହିବା, ମନ ସବୁବେଳେ ଖୁସିରେ କିପରି ରହିବ, ଆଉ ମନ ଖୁସି ରହିଲେ ସଫଳତା ଆପେ ଆପେ ତମ ପାଖକୁ ଆସିବ। ଚାଣକ୍ୟ ଯାହା ଯାହା କହିଛନ୍ତି, ମୁଁ ତମକୁ ମୋ ଭାଷାରେ ଏକ୍ସପ୍ଲେନ୍ କରେଇ ଦେଉଛି। ମନେ ରଖିଥାଅ, ଖୁସି, ମନ ଖୁସି ହେବା, ମନ ସବୁବେଳେ ସୁଖୀ ରହିବା, ଇଏ କାହାର ଖେଳ, ଇଏ କିପରି ହୋଇଥାଏ? ତ ମୁଁ ଗୋଟେ ବେଷ୍ଟ ଏକ୍ଜାମ୍ପଲ ଦେଉଛି। ମନ କାହିଁକି ଦୁଃଖ ହୁଏ, ଆଗ ଯଦି ଦୁଃଖ ବୁଝିଦେବା, ଖୁସି ଆପେ ଆପେ ତାର ଆନ୍ସର ପାଇଯିବା। ଯଦି ତମେ ରୋଗ ଜାଣିଦେବ, ତାହେଲେ ରୋଗ ଭଲ ହେଇଯିବ। ଯଦି ତମେ ରୋଗ ଜାଣିନ, ଖାଲି ମେଡିସିନ ଖାଇ ଚାଲିଛ, ରୋଗ କେବେ ବି ଭଲ ହବନି। ଯଦି ସୁଖୀ ରହିବା ପାଇଁ ଚାହୁଁଛ, ଆଗ ଦୁଃଖର କାରଣ ବୁଝ। ଆମେ କ'ଣ କ'ଣ ପାଇଁକି ଲାଇଫରେ ଦୁଃଖ ପାଉଛେ? ସବୁଠୁ ବଡ଼ ଦୁଃଖର କାରଣ ହେଲା, ଚାଣକ୍ୟଙ୍କ ନୀତି ଅନୁସାରେ, ଏକ୍ସପେକ୍ଟେସନ, ଆଶା ରଖୁଛେ ଆମେ। ଯାହା ବି ହେଲେ ଆଶା ରଖୁଛେ ଆମ ପରିବାର ଠାରୁ, ଆମ ଫ୍ୟାମିଲି ଠାରୁ। ଆଉ ସବୁବେଳେ ମନେ ରଖିଥାଅ, ଦୁଃଖର କାରଣ ଅନ୍ୟ ନୁହେଁ, ଦୁଃଖର କାରଣ ଆମେ ନିଜେ, ଆମ ନିଜ ମନ। ଯଦି ସପୋଜ ମୁଁ ବେଷ୍ଟ ଏକ୍ଜାମ୍ପଲ ଦେଉଛି, ମୁଁ ମୋ ପରିବାର ପାଇଁକି ଯାହା ଯାହା କରୁଛି, ମୁଁ ମୋ ସ୍ତ୍ରୀ ପାଇଁ ଯାହା କରୁଛି, ମୁଁ ମୋ ଛୁଆ ପାଇଁ ଯାହା ଯାହା କରୁଛି, ମୁଁ ମୋ ମା ବାପାଙ୍କ ପାଇଁ ଯାହା ଯାହା କରୁଛି, ସମସ୍ତଙ୍କ ଠାରୁ ମୁଁ କିଛି ନା କିଛି ଆଶା ରଖୁଛି। ଯଦି ମୁଁ ଆଜି ସ୍ତ୍ରୀ ପାଇଁକି ଏଇ ଜିନିଷ କଲି, ମୁଁ ବି ତାଠୁ କିଛି ଆଶା ରଖୁଛି, ସିଏ ବି ମୋତେ ଟାଇମ୍ ଦଉ, ସିଏ ବି ମୋର ରେସପେକ୍ଟ କରୁ। ଯଦି ମୁଁ ମୋ ଛୁଆକୁ କିଛି ଆଣି ଟ୍ୟୁସନରେ ପାଠ ପଢ଼ଉଛି, ମୁଁ ତାଠାରୁ ବି ଏକ୍ସପେକ୍ଟ ରଖୁଛି, ସିଏ ଭଲ ମାର୍କ ଆଣିକି ମୋତେ ଦଉ। ମୁଁ ସମସ୍ତଙ୍କ ଠାରୁ ଏକ୍ସପେକ୍ଟେସନ ରଖୁଛି ହିଁ ରଖୁଛି। ଯଦି ମୁଁ ମୋ ସାଙ୍ଗକୁ ତାର ଅସୁବିଧା ବେଳେ ଛିଡ଼ା ହେଇ କିଛି ହେଲ୍ପ କଲି, ତାଠାରୁ ବି ମୁଁ ସାହାଯ୍ୟର ଆଶା ରଖୁଛି, ଯେତେବେଳେ ମୋର ଅସୁବିଧା ଚାଲିଥିବ, ସିଏ ମୋତେ ଆଣି ହେଲ୍ପ କରୁ। ଦୁନିଆର ସବୁତିକ ରିଲେସନସିପ୍ ଗିଭ୍ ଆଣ୍ଡ ଟେକ୍ରେ ଚାଲିଛି। ମୁଁ ତୋତେ ଟାଇମ୍ ଦେଉଛି, ତୁ ବି ମୋତେ ଟାଇମ୍ ଦେ। ମୁଁ ତୋତେ ପଇସା ଦେଇଛି, ତୁ ବି ମୋତେ ପଇସା ଦେ। ଏକ୍ସପେକ୍ଟେସନ, ମୁଁ ଆକୁ ଏଇଭଳିଆ ସାହାଯ୍ୟ କଲି, ତୁ ବି ମୋତେ ମୋ ଖରାପ ଟାଇମ୍ରେ ଏଇଭଳିଆ ସାହାଯ୍ୟ କରିବୁ। ସମସ୍ତଙ୍କର ସମସ୍ତଙ୍କ ପ୍ରତି ଏକ୍ସପେକ୍ଟେସନ ଅଛି। ମା ବାପାଙ୍କର ବି, ଚାଣକ୍ୟ କହିବା ଅନୁସାରେ, ମା ବାପାଙ୍କର ବି ତା ପିଲା ପ୍ରତି ଏକ୍ସପେକ୍ଟେସନ ଅଛି, ନିଶ୍ଚିନ୍ତ ଅଛି। ପିଲାମାନଙ୍କୁ ପାଠ ପଢ଼େଇ ବଡ଼ ମଣିଷ କରୁଛନ୍ତି, ଯାହା ବି ହେଲେ ଏକ୍ସପେକ୍ଟେସନ ରହିବ, ମୋ ପୁଅ ଭଲ ଚାକିରି କରୁ, ମୋ ଝିଅ ଭଲ ଚାକିରି କରୁ, ଭଲ ଘରେ ଆମେ ବାହାଘର କରୁ। ସେଇ ପୁଅ କ'ଣ କରୁଛି ନା, ସେଇ ମା ବାପାଙ୍କୁ ନେଇ ବୃଦ୍ଧାଶ୍ରମ ଛାଡ଼ି ଦେଉଛି। ମା ବାପା ଆଶା କ'ଣ ରଖନ୍ତି? ସୌନ୍ଦର୍ଯ୍ୟ, ମହଲ, ରାଜମହଲ ନେଇ ତା ପିଲାମାନେ ବୁଢ଼ା ବେଳେ ତାକୁ ପାଖରେ ରଖନ୍ତୁ। ସେତିକି ବି ଏକ୍ସପେକ୍ଟେସନ ନିଜ ପିଲାମାନେ ମା ବାପାଙ୍କୁ ଦେଇପାରୁନାହାନ୍ତି। ସେଇଠି ତ ହେଲା ନା ଏକ୍ସପେକ୍ଟେସନ, ମା ବାପା ମାନେ ଦୁଃଖ ପାଉଛନ୍ତି। ଯଦି ମୁଁ ମୋ ସାଙ୍ଗକୁ ସାହାଯ୍ୟ କରିଛି, ମୁଁ ତାଠୁ ବି ଏକ୍ସପେକ୍ଟ କରୁଛି ତୁ ମୋତେ ସାହାଯ୍ୟ କରିବୁ। ହୁଏନି, ଏ ଦୁନିଆ ସେଇଭଳିଆ ନୁହେଁ। ମୁଁ ଯଦି ତୋତେ ଭଲ ପାଇବା ଦେଇଛି, ତୁ ବି ମୋତେ ଭଲ ପାଇବା ଦେବୁ। ସବୁଠୁ ଦୁଃଖ କ'ଣ ଦିଏ? ଆମ ଏକ୍ସପେକ୍ଟେସନ। ଆମେ ଯାହାକୁ ଯାହାକୁ ସାହାଯ୍ୟ କରୁଛେ, ଯାହା ପାଇଁ ଯାହା କରୁଛେ, ତାଠୁ ସେଇ ଜିନିଷ ଆଶା ରଖୁଛେ ବୋଲି ଆମେ ଦୁଃଖ ପାଉଛେ। ମନ ସବୁବେଳେ ଦୁଃଖରେ ରହୁଛି। ସେଥିପାଇଁ କି ଚାଣକ୍ୟ କହିଛନ୍ତି, ଯଦି ତମ ଆଟାଚମେଣ୍ଟ ତମେ ଛାଡ଼ିଦେବ, ଏକ୍ସପେକ୍ଟେସନ ଲୋକଠୁ ଛାଡ଼ିଦେବ, ତାହେଲେ ତମେ ଜୀବନରେ କେବେ ଦୁଃଖ ପାଇବନି, ଜୀବନରେ କେବେ ଦୁଃଖ ପାଇବନି। ଯଦି ମୁଁ କାହାକୁ ସାହାଯ୍ୟ କରୁଛି, ସାଙ୍ଗକୁ, ମୁଁ କରିବି, ମୋ କର୍ତ୍ତବ୍ୟ, ମୁଁ ମୋ ଧର୍ମର ପାଳନ କରୁଛି, କିନ୍ତୁ ତାଠୁ କିଛି ସାହାଯ୍ୟର ଆଶା ରଖିବିନି। ତାହେଲେ ଯେତେବେଳେ ସିଏ ମୋତେ ଧୋକା ଦେଲା, ମୋତେ ବାଧିବନି। ଯଦି ମୁଁ କାହାକୁ ଭଲ ପାଉଛି, ମୁଁ ତାକୁ ନିରନ୍ତର ଭଲ ପାଇବା ଦେଇ ଦେଇ ଚାଲିବି। ଯଦି ସିଏ ମୋତେ କେବେ ଧୋକା ଦଉଛି, ମୋତେ ବାଧିବନି, ମନ ପକେଇଦେବ। ଚାଣକ୍ୟ କହିଥିଲେ, ମୁଁ ତାଠୁ ଭଲ ପାଉଛି ମାନେ ତାଠୁ ଏକ୍ସପେକ୍ଟେସନ ରଖୁଛି, ସିଏ ବି ମୋତେ ଭଲ ପାଉ ନା। ଏ ଦୁନିଆ ସେଇଭଳିଆ ନୁହେଁ। ଆମ ଏକ୍ସପେକ୍ଟେସନ ହିଁ ଆମକୁ ଦୁଃଖ ଦେଇଥାଏ। ଏ ଦୁନିଆ ସବୁଆଡ଼େ ତମେ ଆଖି ବୁଲାଅ, ଯିଏ ଯାହାକୁ କେବେ ନା କେବେ ମନ ଅଛି, ମୁଁ ତୋତେ ସେଇ ସାହାଯ୍ୟଟା କରିଥିଲି। ସମସ୍ତଙ୍କର ସମସ୍ତଙ୍କ ପ୍ରତି ଏକ୍ସପେକ୍ଟେସନ ଅଛି। ଯଦି ଆମେ ସେଇ ନିଜ ଏକ୍ସପେକ୍ଟେସନକୁ ଛାଡ଼ିଦେବା, ଆମେ କେବେ ଦୁଃଖ ପାଇବାନି। ମୁଁ କହୁଛି ଏକ୍ଜାମ୍ପଲ, ସପୋଜ ମୁଁ କାହାକୁ ହେଲ୍ପ କଲି, ଭୁଲ ଯିବି ମୁଁ ତାକୁ ହେଲ୍ପ କରିଥିଲି ବୋଲି। ଯଦି ଫ୍ୟୁଚର କେବେ ମୋ କାମ ଆସିଛି, ମୁଁ ତାକୁ ପଚାରିଲି, ସେ ମନା କରିବ, ଏଇଟା କଳିଯୁଗ, ସେ ମନା କରିବ, କିନ୍ତୁ ମୋତେ ଦୁଃଖ ଲାଗିବନି, କାହିଁକିନା ମୁଁ ଜାଣିଛି ସେ କେବେ ମୋତେ ସାହାଯ୍ୟ କରିବନି, ଏଇଟା କଳିଯୁଗ। ମୁଁ ତାଠୁ ଏକ୍ସପେକ୍ଟେସନ ରଖିବିନି। ଯଦି ମୁଁ କାହାକୁ ଭଲ ପାଇବା ଦଉଛି, ମୁଁ ମୋ ନିରନ୍ତର ଭଲ ପାଇବା ଦେଇ ଦେଇ ଚାଲିବି, ତାଠୁ କେବେ ଭଲ ପାଇବାର ଆଶା ରଖିବିନି। ମଣିଷ ମାତ୍ରକେ ଆଶା ଆସିବ ନା, ଭୁଲ ଯିବି, ଆଶା ରଖିଲେ ଲାଷ୍ଟ କଷ୍ଟ ପାଇବି। ଯଦି ସେ କେତେ କୋଉ ମୁହୂର୍ତ୍ତରେ ମୋତେ ଛାଡ଼ିକି ଯିବ ନା, ଚଳିବ, ଏଇ ତ କଳିଯୁଗ ନା, ଏଇ ତ ଦୁନିଆ ନା। ସେଥିପାଇଁ ନିଜ ଏକ୍ସପେକ୍ଟେସନକୁ ମାରିବାର ଅଛି। କାହା ସହିତ କାହାଠାରୁ କିଛି ବି ଏକ୍ସପେକ୍ଟ କର ନା, ତାହେଲେ ତମେ ଜୀବନରେ କେବେ ବି ଦୁଃଖ ପାଇବନି। ଏଇଟା ହେଲା ପ୍ରଥମ କ୍ରାଇଟେରିଆ। ଏବେ ଆସିବ ଭାରି ଦୁଃଖ। ଆମେ ସବୁବେଳେ ସୁଖରେ କିପରି ରହିବା? ଦୁଃଖ ସୁଖ ନା ସବୁ ମାଇଣ୍ଡର ଖେଳ। ମୁଁ ତ ଗୋଟେ ବେଷ୍ଟ ଏକ୍ଜାମ୍ପଲ ଦେଉଛି। ଦୁଃଖ ସୁଖ ସବୁ ମାଇଣ୍ଡର ଖେଳ। କେମିତି ତମକୁ ବୁଝାଉଛି? Let's example, ତମ ଘରକୁ ମୁଁ ବାବା ହେଇକି ଗଲି, ସିନ୍ଦୁର କଲି ମାରି ଧାର୍ମିକ ବାବା ହେଇକି ଗଲି। ମୁଁ ତମର ହାତ ଦେଖିଲି, ତମକୁ କହିଲି, ପୁଅ, ମାସେ ପରେ ତୋ ଜୀବନ ଚେଞ୍ଜ ହେବା ପାଇଁ ଯାଉଛି।
ମାସେ ପରେ ତୁ ଯାହାକୁ ଛୁଇଁବୁ, ସେ ତୋ ସବୁ କାମ ହେଇଯିବ। ମାସେ ପରେ ତୁ ଦୁନିଆରେ ପୁରା ସବୁଠାରୁ ଶକ୍ତିଶାଳୀ ମଣିଷ ହେଇଯିବୁ। ତୋତେ ପଇସାର ଅଭାବ ରହିବନି। ସବୁ ବଢ଼ିଆ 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 ବେଷ୍ଟ ହେବ ମାସେ ପରେ, କହିଦେଇ ପଳେଇଲି। ମନେ ରଖିଥାଅ, ମାସେ ହବା ପୂର୍ବରୁ ଯୋଉ 30 ଦିନ ସେ ବିତେଇବ ନା, ଏତେ ଖୁସିରେ ବିତେଇବ, ତମେ ଇମାଜିନ୍ କରିପାରିବନି। ତା ମନ ସବୁବେଳେ ଖୁସିରେ ରହିବ। ମାସେ ପରେ ମୋ ଲାଇଫ୍ ଚେଞ୍ଜ ହେବା ପାଇଁ ଯାଉଛି, ମାସେ ପରେ ମୋତେ ଭାରି ଦୁନିଆର ସବୁତକ ଖୁସି ମିଳିବା ପାଇଁ ଯାଉଛି, ମୁଁ ସଫଳତା ପାଇବା ପାଇଁ ଯାଉଛି, ମାସେ ମୋତେ ୱେଟ୍ କରିବାର ଅଛି। ସେ ମାସକ ଭିତରେ ନା ତା ମନ ଏତେ ଖୁସି, ଏତେ ପ୍ରଫୁଲ୍ଲିତ ଥିବ, ତାକୁ ତା ଦୁଃଖ ନା ତା ପାଖରେ ଟଚ୍ ବି କରିପାରିବନି। ଯଦି ତା ସହିତ କିଏ ଖରାପ ବ୍ୟବହାର କରୁଛି ନା, ଏ ଭାଡ଼ ଯା, ମାସେ ପରେ ମୋ କ୍ୟାରିୟର ଚେଞ୍ଜ ହେବା ପାଇଁ ଯାଉଛି। ତା ସହିତ ଯିଏ ଖରାପ ବ୍ୟବହାର କରୁଛି ନା, ଭାଡ଼ ଯା, ମାସେ ପରେ ମୋ ଲାଇଫ୍ ଚେଞ୍ଜ ହେବା ପାଇଁ ବାବା କହିଛନ୍ତି। ମାସକ ସାରା ତା ମନ ଭିତରେ ପ୍ରସନ୍ନ, ଖୁସି, ଖୁସି, ଖୁସି। ଆଉ ସେ ଖୁସିରେ ନା ସେ ଏତେ ଖୁସି ହେଇଥିବ, ଏତେ ତା ମାଇଣ୍ଡ ସେଟ୍ ପଜିଟିଭ ହେଇଥିବ। ମାସେ ପରେ, let's example ଦଉଛି, ମାସେ ପରେ ଯଦି ବାଟରେ ଯାଉଛି, ତାର ଟିକେ ଛୋଟ ଆକ୍ସିଡେଣ୍ଟ ହେଲା, ସେ ବଞ୍ଚିଗଲା, ଖଣ୍ଡେ ଖବର ହେଇଛି, ବଞ୍ଚିଗଲା, ସେ କହିଦେବ ପ୍ରଭୁଙ୍କ କୃପା, ପ୍ରଭୁ କହିଥିଲେ ମାସେ ପରେ ମୋ ଲାଇଫରେ ଭଲ ହେବା ପାଇଁ ଯାଉଛି, ଅଇକା ମୁଁ ମରିଥାନ୍ତି। ଖଣ୍ଡେ ଖବର ହେଇଛି, କହିବ ଅଇକା ମୁଁ ମରିଥାନ୍ତି, ଦେଖ ପ୍ରଭୁ ମୋତେ ବଞ୍ଚେଇ ଦେଲେ। ଦେଖ, ଯୋଉଠି 50 ଟଙ୍କା ଲାଭ ହେଇଯିବ, ସେ ଭାବିବ ଏ ପ୍ରଭୁ କହିଛନ୍ତି, 50 ଟଙ୍କା ମୋର ଲାଭ ହେଇଗଲା। ଯଦି ତାର କୋଉଠି 500 ଟଙ୍କା କ୍ଷତି ବି ହେଇଯାଇଥିବ, ସେ ପଜିଟିଭ ମାଇଣ୍ଡ ସେଟ୍, ଭାଇ 500 ଗଲା, 5000 ଯାଇଥାନ୍ତା, ପ୍ରଭୁ କହିଛନ୍ତି ମାସେ ପରେ ମୋ ଲାଇଫ୍ ଚେଞ୍ଜ ହେବାକୁ ଯାଉଛି, ଚେଞ୍ଜ ହେଉଛି। ସେ ସବୁ ରିଲେଟ୍ କରିବ ପଜିଟିଭ, ତାକୁ ନେଗେଟିଭ ଦେଖାଯିବନି। ତା ସହିତ ଯଦି ଖରାପ ବି ହେଉଛି, କହିବ ନା ନା ନା, ଆହୁରି ଖରାପ ହେବାକୁ ଯାଉଥିଲା, ପ୍ରଭୁ କହିଥିଲେ ବୋଲି ଏତିକି ଖରାପ ହେଲା। ତା ମାଇଣ୍ଡ ପୁରା ପଜିଟିଭ ହେଇଯିବ, ତା ଜୀବନରେ ଆଉ ଦୁଃଖ ଆସିବନି। ଏଇଟା ହେଲା ଫାର୍ଷ୍ଟ ଏକ୍ଜାମ୍ପଲ୍। ସେକେଣ୍ଡ ଏକ୍ଜାମ୍ପଲ୍ କହୁଛି। ପୁଣି ତ ମୁଁ ତ ଆଉ ଗୋଟେ ପିଲା ଘରକୁ ପୁଣି ଗଲି, ପୁରା ବାବା ତାନ୍ତ୍ରିକ ଭେଷ ହେଇଗଲି। ମୁଁ କହିଲି, ପୁଅ, ମାସେ ପରେ ତ ଜୀବନ ନର୍କ ହେବା ପାଇଁ ଯାଉଛି, ମାସେ ପରେ ତୁ କଷ୍ଟ ଅନୁଭବ କରିବୁ, ତୋ ପାଖେ ପଇସା ରହିବନି, ତୋ ଉପରେ ଶନି ଦଶା ପଡ଼ିବ। ଏତିକି କହିଦେଇ ପଳେଇବି। ଜାଣିଛ, ମାସେ ତ ହବା ପୂର୍ବରୁ ନା ସେ ବେହୋସ ହେଇଯାଇଥିବ, ପ୍ରତିଦିନ କାନ୍ଦୁଥିବ, ପ୍ରତିଦିନ କାନ୍ଦୁଥିବ। ମାସେ ତ ହବା ପୂର୍ବରୁ ଅଧା ସେ ମରିଯାଇଥିବ, ଖାଲି ଟେନସନରେ ବିପି ବଢ଼ିଯାଇଥିବ। ମାସେ ପରେ ତମ ଜୀବନ ନଷ୍ଟ ହେଇଯିବ, ମାସେ ପରେ ତମ ଜୀବନ ନଷ୍ଟ। ଆଉ ଭଲ ଜିନିଷ ଯଦି ମାସେ ଭିତରେ ତାକୁ ଯଦି କିଏ କୋଟି ଟଙ୍କା ଆଣି ଦେଇଦେଉଛି ନା, ସେ ତାକୁ ଛି କରିଦେବ, ଆଉ ନେଇ କ'ଣ କରିବି, ଆର ମାସକୁ ତମ ଜୀବନ ନଷ୍ଟ ହେବାକୁ ଯାଉଛି। ମାନେ ବଞ୍ଚିତ ଅବସ୍ଥାରେ ମାସେ ହେଇନି, ତଥାପି ସେ ଦୁଃଖ ଗ୍ରହଣ କଲା। ଦେଖ ମାସେ ପରେ କ'ଣ ହଉଛି। ମାସେ ପରେ ସବୁଠାରୁ ବଡ଼ ଦୁର୍ଘଟଣା, ଟ୍ରକ୍ ଆସି ଚଢ଼େଇ ଦେଲା ପରେ ବି ସେ ବଞ୍ଚିଯିବ, ତା ଦେହରେ ଟିକେ ଖରଚ ବି ଆସିବନି। ସେ କ'ଣ କହିବ ଜାଣିଛ? କହିଥିଲେ ଖରାପ ହବ ବୋଲି, ମରିଥାନ୍ତି, ମରୁ ମରୁ ବଞ୍ଚିଲି, ଆଉ କ'ଣ ଅଛି, ମରି ତ ଯାଇଥାନ୍ତି, ଟ୍ରକ୍ ତ ଚଢ଼ି ଯାଇଥିଲା। ଯୋଉଠି ତାକୁ 5 ଟଙ୍କା ଲାଭ ହେଇଥାନ୍ତା, ସେଠି ତାକୁ 500 ଟଙ୍କା ଲାଭ ମିଳିବ, ତଥାପି ସେ କହିବ 5000 ଲାଭ ମିଳିଥାନ୍ତା, ବେଳା ଖରାପ ଚାଲିଛି, 500 ଟଙ୍କା ମିଳିଲା। ତାକୁ ସବୁ ଜିନିଷରେ ନେଗେଟିଭ ଦେଖାଯିବ, ତା ମାଇଣ୍ଡ ନେଗେଟିଭ ହେଇଥିବ, ସେ ସବୁବେଳେ କଷ୍ଟ ପାଇବ। ଏଠି କାହାର ପ୍ରଭାବ ପଡ଼ିଲା? ବାବା କହିଲେ ବୋଲି ପ୍ରଭାବ ପଡ଼ିଲେନି। ବାବାଙ୍କ କଥାକୁ ତମେ ଏଠି ନେଇକି ଯୋଉ ଏ ସୁଖ ଦୁଃଖ ନା ଏଇଠିକାର ମେସିନ୍, ଏଇଠିକାର ମେସିନ୍। ତମେ ମାଇଣ୍ଡ ଭିତରେ ଯେମିତି ମ୍ୟାନିପୁଲେଟ୍ କରିବ, ମ୍ୟାନିଫେଷ୍ଟ କରିବ, ଆଗକୁ ସେଇଭଳିଆ ତମକୁ ଦୁନିଆ ଦେଖାଯିବ। ବାବା ଭଲ କହିଲେ ବୋଲି ତମ ମନ ଭିତରେ ଭଲ ହେଇପାରିଲାନି ନା। ବାବା ତ ଭଲ ବି କହିଲେ, ବାବା ବି ଖରାପ କହିଲେ, କାନ ତ ଗୋଟାଏ ନା, ଏଇ କାନରେ ବସୁଛି ନା। ଏଠୁ ଯୋଉ ଲୋକ ମ୍ୟାନିପୁଲେଟ୍ କରୁଛି ଆକୁ, ସେଇଟା ଇମ୍ପୋର୍ଟାଣ୍ଟ। ସୁଖ ଦୁଃଖ ନା ଏଇଠୁ ମ୍ୟାନିପୁଲେଟ୍ ହୁଏ। ତମେ ଯଦି ଭାବିଦେଲ ମନ ଖୁସି, ବାବା ତ ଏମିତି ଟେମ୍ପୋରାରୀ ଭାବିଦେବ, ମୋର ଭଲ ହେବା ପାଇଁ ଯାଉଛି, ମୋର ଆଗକୁ ବେଷ୍ଟ ହେବ, ମୁଁ ଆଗକୁ ବେଷ୍ଟ କରିବି, ମୁଁ ଆଗକୁ ଖୁସି କରିବି, ମୁଁ ଆଗକୁ ଲାଇଫରେ ସଫଳତା ପାଇବି, ମୁଁ ବହୁତ ଖୁସି ହେବି, ଲାଇଫକୁ ସବୁବେଳେ ପଜିଟିଭ ଦେଖିବ। ମାନେ ଏତିକି ଯଦି ଖାଲି ନିଜକୁ ନିଜ କହି ଚାଲିବ ନା, ମ୍ୟାନିଫେଷ୍ଟ କରି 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 ଚାଲିବ ନା, ଆଗକୁ ଦେଖିବ ସବୁ ବଢ଼ିଆ ହେବ, ବେଷ୍ଟ ହେବ। ଡିପେଣ୍ଡ କରେ କାହା ଉପରେ? ଆ ଉପରେ। ମନକୁ ସବୁବେଳେ ପଜିଟିଭ ଭାଇବ୍ସ ଦିଅ। ବାବା ସବୁବେଳେ ତମ ଘରକୁ ଆସିବେନି। ପଜିଟିଭ ଭାଇବ୍ସ, ମୋର ଭଲ ହେବ, ମୋର ବେଷ୍ଟ ହେବ, ମୁଁ ଦୁନିଆରେ ସବୁଠୁ ବେଷ୍ଟ ପର୍ସନ, ମୁଁ ଖୁସିରେ ରହିବି, ମୋତେ ଦୁନିଆରେ କେହି ହରାଇ ପାରିବେନି, ମୁଁ ବେଷ୍ଟ। ଦେଖିବ ତମକୁ ଲାଇଫରେ ଖୁସି ହିଁ ଖୁସି ଦେବ। ମୋତେ ଲାଗୁଛି ଖୁସି ରହିବା ପାଇଁ କି ଏଇତିକି ଜିନିଷ ମାନ, ମୁଁ ଯାହା ଯାହା ଭିଡ଼ିଓରେ କହିଲି, ତମକୁ ଲାଷ୍ଟକୁ କେହି ବି ହରାଇ ପାରିବେନି। ଜୟ ସୀତାରାମ।